5 ଦିନ ପରେ ବି ଗ୍ୟାଙ୍ଗଷ୍ଟର ହାଇଦରର ପତ୍ତା ମିଳିପାରିନି। ତାକୁ ଧରିବା ପାଇଁ ଚାଲିଛି ବଡ଼ ଅପରେସନ। କେନ୍ଦ୍ରାପଡ଼ା ଜିଲ୍ଲାର ଜମ୍ବୁଦେଇ ମାଛଧରା ବୋଟ୍ରେ ପୁରା ପରିବାର ସହିତ ବାଂଲାଦେଶ ଯାଇଥିବା କୁହାଯାଉଛି। ଏଥିପାଇଁ ପୋଲିସର ଏକ ଟିମ୍ ବାଂଲାଦେଶ ଯିବାକୁ ପ୍ରସ୍ତୁତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ବାଂଲାଦେଶ ଯାଇ ହେବ କି ଏପଟରେ କଲିକତା ଯାଇ ହେବ, ଏସବୁ ଦର୍ଶକମାନଙ୍କୁ ଦେଖାଇଥିଲେ। ଆମେ ଏବେ ଅଛୁ ଜମ୍ବୁ ଅଞ୍ଚଳର ଜମ୍ବୁ ଘାଟ ପାରି ହେଲା ପରେ ଯେଉଁ ଜମ୍ବୁ ପଞ୍ଚାୟତ ଅଛି, ସେଇ ପଞ୍ଚାୟତ ବିଷୟରେ ଅଛୁ ଏବଂ ଇଏ ପୁରା ଜଙ୍ଗଲ ଏରିଆ ଏବଂ ଜଙ୍ଗଲ ଏରିଆ ଭିତରେ ଗାଁ ସବୁ ଅଛି। କିଛି ସ୍ଥାନୀୟ ଲୋକ ମଧ୍ୟ ଏ ଅଞ୍ଚଳରେ ଅଛନ୍ତି। ତ ଏଇ ଅଞ୍ଚଳରେ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ହେଇଯାଇଛି ଜମ୍ବୁ ବୋଲିକିରି ଗୋଟେ ଚର୍ଚ୍ଚା ହେଉଛି। କିଛି ବାହାର ଲୋକଙ୍କୁ ଦେଖୁଛନ୍ତି କି ଏ ଅଞ୍ଚଳରେ ଆସୁଛନ୍ତି?
ନାଇଁ ସାର୍, ବାହାର ଲୋକଙ୍କୁ ଦେଖୁନି। ତ ବର୍ତ୍ତମାନ ଯେ ଗାଁ ଯେଉଁ ଚାଲିଛି ତ ବହୁତ ସୁନ୍ଦର ଚାଲିଛି। ବାହାର ଲୋକଙ୍କୁ ପ୍ରବେଶ ଏଠି ଜମ୍ବୁକୁ ଆମର ମନା କରି ଦିଆଯାଇଛି, କିମ୍ବା ଆମେ ଯଦି ବାହାର ଲୋକଙ୍କୁ ଦେଖିଲୁ, ଆମେ ଯାଇକି ଆମେ ମେରାଇନ୍ ଥାନା କିମ୍ବା ଆମେ ଆନ୍ଦୋଳନ କରି ତାଙ୍କୁ ପୋଲିସକୁ ଆମେ ଇନଫର୍ମ କରୁଛୁ।
ଏହି ଜଙ୍ଗଲ ଘେରା ଅଞ୍ଚଳରେ କିଏ କେଉଁଠି ଆସିବେ, କେମିତି ଜାଣିବେ ଆପଣ ବାହାର ଲୋକ ଆସିଲେ କି କ'ଣ କଲେ?
ବାହାର ଲୋକ ଆସିଲେ, ଜଙ୍ଗଲରେ ଆସିଲେ ତ କେହି ଜାଣିପାରିବେନି। ସେମିତି ଯଦି ଜଣାପଡ଼େ ତାହେଲେ ଆମ ସାମ୍ନାକୁ ଯଦି ଆସିଲେ ଆମେ ତ ଜଣାଉଛୁ।
ଆଗରୁ ତ ଅପରାଧୀମାନେ ବିଭିନ୍ନ ଜଙ୍ଗଲ ଭିତରେ ଆସି ରୁହନ୍ତି ବୋଲି ରିପୋର୍ଟ।
ହଁ, ରିପୋର୍ଟ ତ ହେଇଛି। ଏଯାଏଁ ତ ଏପର୍ଯ୍ୟନ୍ତ ଆମ ଇଏ ଜଙ୍ଗଲରେ ସେମିତି କିଛି ରିପୋର୍ଟ ଆସିନି।
ଭୟ ଆପଣଙ୍କ ଭିତରେ ରହୁଥିବ, ଯେହେତୁ ଗ୍ୟାଙ୍ଗଷ୍ଟାର ହାଇଦର ଏଇ ବାଟେ ଯାଇଛି ବୋଲି ଚର୍ଚ୍ଚା ହେଉଛି ଶୁଣିଲା ପରେ।
ଶୁଣାଯାଉଛି, କିନ୍ତୁ ଆମେ ତ ଆଖିରେ ଦେଖିନୁ। ଶୁଣା ତ ଯାଉଛି କାଁ ଆମର ଆମ ଗାଁବାସୀ ଆମର ଇଏ କେହି ବା ଏପର୍ଯ୍ୟନ୍ତ ତାଙ୍କୁ ଦେଖାଯାଇନି। ଦେଖାଗଲେ ତୁରନ୍ତ କି ଖବର ଦେବୁ ଥାନାକୁ।
ଏ ଯେଉଁ ମାଛ ଧରା ଡଙ୍ଗାରେ କୁଆଡ଼କୁ ଯାଇ ହେବ ଜଣେ ଚେଷ୍ଟା?
ଆଜ୍ଞା, ମାଛ ଧରା ଡଙ୍ଗାରେ ସବୁଆଡ଼େ ଯିବା ପାଇଁ ବି ବାଟ ଅଛନ୍ତି। ନଈ ବାଟଟା ଅଛି, ବଡ଼ ଆମର ନଈ ଅଛି, ସେପଟକୁ ବି ଯାଇପାରିବେ। ବା ନଈଟା ଆମର ଏଇଟା ହେଲା ଯେ ଆମର ଏ ଯେଉଁ ବଡ଼ ନଈଟା ଆମର ସେପଟେ ସାଗର ପଡ଼ିବ, ସେ ସାଗର ଦେଇକି ବି ଯାଇପାରିବେ। ସବୁ ଆଡ଼କୁ ଯାଇ ହେବ। ନଦୀ ବାଟ ମାନେ ସବୁ ଆଡ଼କୁ ଯାଇ ହେବ।
କେଉଁ କେଉଁ ଦେଶକୁ ସବୁ ଯାଇ ହେବ, କେଉଁ କେଉଁ ଜାଗାକୁ ଯାଇ ଜଣେ ଚେଷ୍ଟା କଲେ କେଉଁ କେଉଁ ଜାଗାକୁ ସବୁ ଯାଇପାରିବେ?
ସାର୍, ଯେଉଁ ଜାଗାକେ ସେ ଯାଇ ଯିବାକୁ ଇଚ୍ଛା କରିବେ ସେଇ ଜାଗା ସେ ଯାଇପାରିବେ। କଲିକତା ଯାଇପାରିବେ, ବାଂଲାଦେଶ ଯାଇପାରିବେ, ଆନ୍ଧ୍ର ଯାଇପାରିବେ, ବମ୍ବେ ଯାଇପାରିବେ, ଯେଉଁ ଜାଗାକୁ ସେ ଚାହିଁବେ।
ଯଦି କଲିକତା ଯିବା ଡଙ୍ଗାରେ ଯିବା କେତେ ସମୟ ଲାଗିବ?
ହଁ, ଏଠି କଲିକତା ଯିବାକୁ ହେଲେ ମ୍ୟାକ୍ସିମମ୍ 72 ଘଣ୍ଟା ଖଣ୍ଡେ ଲାଗିବ।
ଆଉ ଯଦି ଆନ୍ଧ୍ର ଯିବେ?
ଆନ୍ଧ୍ର ଯିବାକୁ ହେଲେ 24 ଘଣ୍ଟା ଭିତରେ ପହଞ୍ଚିବେ।
ଯଦି ବାଂଲାଦେଶ ଗଲେ କେତେ ସମୟ ଲାଗିବ?
ବାଂଲାଦେଶ ସେ ବି 3 ଦିନ, ସେ ବି 72 ଘଣ୍ଟା ଉପରେ ଯିବ।
ଆଚ୍ଛା, ଜଣେ ଚେଷ୍ଟା କଲେ ଯାଇପାରିବ?
ଆଜ୍ଞା।
କେମିତି ବାଂଲାଦେଶ ଯେତେବେଳେ ଯିବେ, ବାଟଘାଟ କେମିତି ଜାଣିବେ, କୁଆଡ଼କୁ ଦିଗ କ'ଣ?
ବାଟଘାଟ ସେ ଯେଉଁ ଆଜିକାଲି ଯେଉଁ ବୋଟ୍ରେ ଯେଉଁ ତାର GPS ବସିଛନ୍ତି, ସେ GPS ଦେଖିକିରି ସେ ପଳେଇବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଗ୍ରାମ ଲୋକଙ୍କ ପ୍ରତିକ୍ରିୟା, ଜମ୍ବୁ ଅଞ୍ଚଳ ଲୋକଙ୍କର ପ୍ରତିକ୍ରିୟା। କିଛି ବାହାର ଲୋକ ଆସିଲେ ସେମାନେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେବେ ଯଦି ସେମିତି କିଛି ସନ୍ଦେହ ହୁଏ। ଆଉ ଯଦି ଯିବାକୁ ଚାହିଁବ ଜଣେ ଅପରାଧୀ ହେଉ କି ଅନ୍ୟ କିଏ ବି ହେଉ, ଯଦି ଷଡ଼ଯନ୍ତ୍ର କରି ବାହାରକୁ ଯିବାକୁ ଚାହିଁବ, ଜଳପଥରେ ବିଭିନ୍ନ ଜାଗାକୁ ଏଇ ଜମ୍ବୁ ଅଞ୍ଚଳରୁ ବାଟ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, ହେମନ୍ତ କୁମାର ସ୍ୱାଇଁ, କଳିଙ୍ଗ ଟିଭି।